ଯଦି ନ ହେଇଛି ପିଲା ମୁଣ୍ଡରେ, ଆଉ ଆମେ ବି ତାକୁ କ୍ଷମା କରିଦେବାର ଚାନ୍ସ ଅଛି। ଆମେ ଘରେ ଆଣି ରଖିବୁ। ଆଉ ସିଏ ବି କହନ୍ତି ବାହା ହେଇଛି ବୋଲି, ଯଦି ବାହା ହେଇଥିବ ବୋହୂକୁ ବି ରଖିବୁ, ସେଥିରେ ଆମର ମନ ଦୁଃଖ ନାହିଁ।
ମଉସା, ଆପଣଙ୍କୁ ଛାଡ଼ିକି ସେ ଗଲେ, ତାଙ୍କ ଉପରେ 65 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା।
ଏ ସରକାରକୁ ଟିକେ ନିବେଦନ କରୁଛୁ ଟିକେ ତାକୁ
ମଉସା, ତାଙ୍କ ଗୁଳିରେ ଅନେକ ଜୀବନ ଯାଇଛି, ଅନେକ ବେସାରା ହେଇଛନ୍ତି, ଅନେକଙ୍କ କୋଳ ଶୂନ୍ୟ ବି ହେଇଥିବ, କାହାର ସଂସାର ବି ଉଜୁଡ଼ି ଯାଇଥିବ। ଇଏ ଯେ ପୁଅ ଯାହା କରିଛି ଠିକ କରିନି?
ଜାଣିଥିବ। ହଁ, ହେଇଥିବ ସାର୍, ଆମେ ସେ କଥା କହିପାରିବୁନି।
ହୁଁ
ନା, ସେ ଠିକ୍ କରିନି ବୋଲି ଆମେ ବି କହୁଛୁ।
ହୁଁ
ସେ ଅବଶ୍ୟ ପିଲା ମୁଣ୍ଡରେ ଯାହା କରିଛି ତାକୁ ଟିକେ କ୍ଷମା କରିଦେବା ବୋଲି ଆଶା କରୁଛୁ ସରକାର।
ହୁଁ
ଆଉ
ଜୟ ଜଗନ୍ନାଥ, ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଲାଲ ଗଡ ସଭା ଏବଂ ଲାଲ କମାଣ୍ଡର ମାନେ ଜଣକେ ପରେ ଜଣେ ସରେଣ୍ଡର କରୁଛନ୍ତି। ଯାହା ଆଜିର ବଡ଼ ଖବର ଯେ ମାଓ ନେତା ଯେ ନିଖିଲ, ସେ ଆଜି ସରେଣ୍ଡର କରିଛନ୍ତି ଏବଂ ତାଙ୍କ ପତ୍ନୀ ଇନ୍ଦୁ ବି ଆତ୍ମସମର୍ପଣ କରିଛନ୍ତି। ଏବଂ ଏମାନେ ପୁରା ରାୟଗଡ଼ା ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ପୁରା ଲିଡ୍ କରୁଥିଲେ ମାଓ ସଂଗଠନକୁ ଏବଂ ୟାଙ୍କ ନାଁରେ ପୁରସ୍କାର ବି ଥିଲା। ଏବଂ ନିରଞ୍ଜନ ଯିଏ ତାଙ୍କ ଘର ହେଉଛି ବାଲିକୁଦା, ଜଗତସିଂହପୁର ବାଲିକୁଦା, ତାଙ୍କ ମା ବି ଆମ ସହିତ ଲାଇଭରେ ରହିବେ, ତାଙ୍କ ମା ଏବଂ ବାପା। ଏବଂ ନିଖିଲଙ୍କ ନାଁରେ 55, ନିଖିଲ ନାଁରେ 55 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ଏବଂ ପୁଲିସ ଡିଜି କହିଛନ୍ତି ଯେ ମାର୍ଚ୍ଚ 31 ପୂର୍ବରୁ ମାଓବାଦୀ ମୁକ୍ତ ହେବ। ଏକଥା ଅମିତ ଶାହ ବାରମ୍ବାର କହିଛନ୍ତି ଯେ ମାର୍ଚ୍ଚ 31 2026 ସୁଦ୍ଧା, ମାର୍ଚ୍ଚ 2026 ସୁଦ୍ଧା ପୁରା ନକ୍ସଲ ମୁକ୍ତ ହେବ ଏ ଦେଶ ଏବଂ ସେଇ ଦିଗରେ ଅଗ୍ରସର ହେଉଛନ୍ତି। ମାଓ ମୁକ୍ତ ଏ ଭାରତ ହେବ ଖୁବ୍ ଶୀଘ୍ର। ଏବଂ ଯେଉଁ କଥା ଆସୁଛି ଯେ ପୁରସ୍କାର ରାଶି ନିଖିଲ ଓ ଅଙ୍କିତା ଉଭୟଙ୍କ ମୁଣ୍ଡ ପାଇଁ ସରକାର ପୂର୍ବରୁ ଘୋଷଣା କରିଥିଲେ 65 ଲକ୍ଷ ଟଙ୍କା ଏବଂ 55 ଲକ୍ଷ ଟଙ୍କାର ବାଉଣ୍ଟି ଏବଂ 10 ଲକ୍ଷ ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା। ଆପଣ ଜାଣିଛନ୍ତି ଯେ ଜଣଙ୍କ ପରେ ଜଣେ ଏବଂ ଓଡ଼ିଶାରେ କେବଳ କନ୍ଧମାଳକୁ ଛାଡ଼ିଦେଲେ ଆଉ ସବୁ ଜିଲ୍ଲା ନକ୍ସଲ ମୁକ୍ତ ହୋଇସାରିଛନ୍ତି। ଗୋଟେ ସମୟ ଥିଲା ଯେତେବେଳେ 30 ଜିଲ୍ଲାରୁ 21 ଜିଲ୍ଲା ନକ୍ସଲ ପ୍ରବଣ ଥିଲା ଏବଂ ଏବେ ଆସିକି ସଂଖ୍ୟା 1ରେ ପହଞ୍ଚିଛି। ଗୋଟେ ପଟେ ମାଓ ଦମନ ବଡ଼ ସଫଳତାର ସହ କରାଯାଇଛି, ତା ସହିତ ମାଓ ଲାଲଗଡ଼ରେ ବିକାଶମୂଳକ କାମକୁ ବି ତ୍ୱରାନ୍ୱିତ କରାଯାଇଛି। ଆଉ ବେଶୀ ସମୟ ଡେରି କରିବାନି, ଲାଲ ଗଡ ସଫା ଆମ ସହିତ ସିଧାସଳଖ ଜଗତସିଂହପୁରରୁ ଯୋଡ଼ି ହୋଇଛନ୍ତି ନିଖିଲଙ୍କ ମା, ନିଖିଲ ମାଓବାଦୀ ମାଓ ନେତା ଆଜି ଯିଏ ସରେଣ୍ଡର କରିଛନ୍ତି ତାଙ୍କ ମା ଯୋଡ଼ି ହୋଇଛନ୍ତି, ତାଙ୍କ ବାପା ବି ଯୋଡ଼ି ହୋଇଛନ୍ତି, ନିଖିଲଙ୍କ ବାପା ଜଗତସିଂହପୁରରୁ। ମଉସା ମାଉସୀ ଆପଣଙ୍କୁ ନମସ୍କାର। ମାଉସୀ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ନିଖିଲ ଆଜି ସରେଣ୍ଡର କରିଛନ୍ତି, ପୁଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି, ଏ ଖବର ଆପଣଙ୍କ ପାଖେ ଅଛି ମାଉସୀ?
ଶୁଣିକିରି ଟିଭି ଶୁଣିକିରି ଖବର ପାଇଛୁ ଆଉ।
ମାଉସୀ, ଆପଣ ଗତକାଲି ଏଇ ଆମ ଅର୍ଗସରେ ହିଁ କହିଥିଲେ ଯେ ସେ ଫେରି ଆସୁ ମୋ ପୁଅ। ଆପଣଙ୍କ ଡାକ ଶୁଣିଲେ ଭଗବାନ, ଆପଣଙ୍କ କଥା ଶୁଣିଲେ ଏବଂ ଆପଣଙ୍କ ପୁଅ ମୁଖ୍ୟ ସ୍ରୋତକୁ ଆସିଛନ୍ତି, ସରେଣ୍ଡର କରିଛନ୍ତି।
ହଁ, ଠାକୁରେ ଶୁଣିଛନ୍ତି ଠାକୁରେ କଥା ଆଉ।
ମାଉସୀ, ନିଖିଲ କେବେ ଘର ଛାଡ଼ିଥିଲେ? ତାଙ୍କ ବୟସ କେତେ ହେଇଥିଲା ଯେତେବେଳେ ସେ ଘର ଛାଡ଼ିଲେ?
ବୟସ
22 ବର୍ଷ।
ହଁ, 22 23 ଖଣ୍ଡେ ହେଇଥିଲା। 17 ବର୍ଷ ହେଲା ଘର ଛାଡ଼ିଲେ ଆଉ।
22-23 ବର୍ଷ। ସେତେବେଳେ ସେ କ'ଣ କରୁଥିଲେ, ପଢୁଥିଲେ?
ହଁ, ସେ ସେତେବେଳେ ପଢ଼ୁଥିଲେ, ପଢ଼ା ଟାଇମ୍ରେ ତାର ପଢ଼ୁଥିଲା ଆଉ। ପଢ଼ୁଥିଲା ଆଉ ପଢ଼ିକିରି ତ ଏମିତି ଟିକେ ବୁଲିଲା, ଆଉ ପଢ଼ିଲା ନାହିଁ। ସେଇଠୁ ଫେଲ୍ ହେଇଗଲା। ଫେଲ୍ ହେଲା ପରେ ଏମିତି ବୁଲୁଥିଲା ଗାଁ ଗଣ୍ଡାରେ ଆଉ। ତାପରେ କୁଆଡ଼େ ଗଲା ଏମିତି ଆମେ ଆଉ ପାଇଲୁ ନାହିଁ ଆଉ। କୁଆଡ଼େ ଗଲା ପୁଅ ଏଇଠି ତ ଏପଟ ସେପଟ ହେଇ ବୁଲୁଥିଲା। ଯେଉଁଠି ଯାଏ ଟିକେ ମାସେ 2 ମାସ କ'ଣ ଦିନେ 2 ଦିନ 4 ଦିନ ଏମିତି ସବୁ ରହି ଆସେ ଏଇଠି ବୁଲିକିରି। ମୁଁ କହିଲି କୁଆଡ଼େ ଯାଉଛୁ? ନା, ସେ ସାଙ୍ଗସାଥିରେ ବୁଲୁଛୁ ଆଉ ଆମକୁ ଏମିତି କହେ। ମୁଁ କହିଲି କୁଆଡ଼େ କାଇଁ ବୁଲୁଛୁ, ଛୁଆଟା ରାତି ଅଧ 3 ପରେ ଆଉଛୁ, କାଇଁ ବୁଲୁଛୁ? ସେଇଠୁ ତା ବାପା କହିବ ଆମେ ପିଲାଦିନେ କେତେ ସାଙ୍ଗସାଥିରେ ବୁଲୁଥିଲୁ, ସେ ସାଙ୍ଗ ହେଇ ଟିକେ କ'ଣ ବୁଲୁଛନ୍ତି ହାଟ ବାଟରେ ଆଉ ଏଇଆ କହନ୍ତି। ତାପରେ ତ କୁଆଡ଼େ ଗଲା ଆଉ 16 17 ବର୍ଷ ହେଲା ଆଉ ପାଇଲୁନି ଆଉ।
ମଉସା, ଆପଣ କେବେ ଜାଣିଲେ ଯେ ନିଖିଲ ମାଓବାଦୀଙ୍କ ସହିତ ମିଶି ଯାଇଛନ୍ତି? କେବେ ଜାଣିଲେ?
ତାପରେ ଦେଖିଲୁ ତ ପୁଅ ଆସିଲା ନାହିଁ। ପରେ ଯେତେବେଳେ ଦେଖିଲୁ ଅନିଶା ଗଲୁ ବର୍ଷେ 6 ମାସ କୁଆଡ଼େ ଏତେ ଦିନ ରହିଲା କେଉଁଠି। ତାପରେ ତ ପୁଲିସ ଆସିଗଲେ ଘରକୁ ଆଉ।
ଆସିଗଲେ, ପଚାରିଲେ ସେ କ'ଣ ପୁଅ କେଉଁଥିରେ ଯାଇଛି, କ'ଣ କରିଛି। ଆମେ ତ କହିଲୁ ପୁଅ ଘରେ ନାହିଁ, ଆମେ ଚିନ୍ତାରେ ଅଛୁ। ଆଉ କେଉଁଠି ଯାଇଛି, କେଉଁଠି ଅଛି କି କେଉଁ କାମରେ ଅଛି କି କେଉଁଠି ଅଛି, ଆମେ ତ ସେ କଥା କହିପାରିବୁନି। ଆଉ ଆପଣ କ'ଣ କହନ୍ତି? ନା ପୁଅ ମାଓବାଦୀରେ ଯାଇଛି। ମୁଁ କହିଲି ଯଦି ଆପଣ ମାଓବାଦୀ ଫାଓବାଦୀ ତ କ'ଣ ଆମେ ସେ ଜାଣିନାହୁଁ ସେ ବିଷୟ କ'ଣ। ଆଉ ନା ପଇସା ପତ୍ର କ'ଣ ଦଅନ୍ତି? ମୁଁ କହିଲି ନା, ପଇସା ପତ୍ର କିଛି ଦଏନି। ନା କ'ଣ ଫୋନ୍ ଫାନ୍ କରନ୍ତି? ମୁଁ କହିଲି ଫୋନ୍ ତ କାହିଁ ସେତେବେଳେ ନଥିଲା, ଏବେ କ'ଣ ଫୋନ୍ ହେଲାଣି। ଆଉ ସେ ବିଷୟରେ ଆମେ କିଛି ଜାଣିନାହୁଁ। ପୁଅ ତ ନାହିଁ ପାଖରେ ମାନେ ନାହିଁ, ଆମେ ତ ଏମିତି ଚିନ୍ତାରେ ଅଛୁ। ଆଉ ସେ ତାପରେ ତ ତେମେ ଆସି ଏଇଆ ଯେତେବେଳେ କହିଲ, ଆମେ ଏମିତି ଜାଣୁଛୁ, ଆଉ କ'ଣ କରିବୁ? ଆଉ ଆମେ ତ ଏଇ ଅବସ୍ଥାରେ ବୁଢ଼ାବୁଢ଼ୀ ହେଲାଉ, ଏଇ ଅବସ୍ଥାରେ ଅଛୁ, ଆଉ କ'ଣ କରିବୁ? ଏମିତି ପଚାରି ପଞ୍ଝା ପଞ୍ଝା ହେଇ ବହୁ ପୁଲିସ ଆସିକିରି ଗଲେ। ସେଠୁ ଲାଷ୍ଟକୁ ପୁଣି କହନ୍ତି, ଗଲାବେଳକୁ କହନ୍ତି ତମର ଏଇଠି ସରପଞ୍ଚ ନାହିଁ? ଆମେ କହିଲୁ ହଁ, ସରପଞ୍ଚ ଅଛି। ନା କହୁନା ତ। ମୁଁ କହିଲି ଘର ହରାଇ ଦେ, ବୁଢ଼ା ବୁଢ଼ୀ ଟିକେ ରହିବ। ମୁଁ କହିଲି କ'ଣ କରିବୁ, ଯାହାକୁ ବି କହିଲେ ବି ସେ କେହି ଆମ କଥା ଶୁଣିବାର ନାହିଁ। ଆମେ ଯେତେବେଳେ ବୃଦ୍ଧ ଅବସ୍ଥାରେ ପୁଅ ପାଖରେ ନାହିଁ, ଆଉ ଛୋଟ ପୁଅଟା ଆମ କଥା ଶୁଣୁଛି କିଏ ସେ? ଆମେ ସେମିତି ଦୁଃଖେ ସୁଖେ ସେମିତି ରହିଛୁ, ପୁଅକୁ ଆଶା କରିଛୁ କେତେବେଳେ ଫେରିବ, କ'ଣ କରିବ, ପୁଅକୁ ଅନିଶା କରି ସେମିତି ରହିଛୁ, ଆଉ କ'ଣ କରିବୁ ଆଉ।
ଓକେ ମଉସା, ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ମଉସା, ଆପଣ ମୋତେ ଶୁଣିପାରୁଛନ୍ତି? ମଉସା, ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ମାଓବାଦୀମାନେ କ'ଣ କରନ୍ତି, ତାଙ୍କ କାମ କ'ଣ, ପୁଅ ମାଓବାଦୀ ହେଇଯାଇଛି ଏ ବିଷୟରେ ଆପଣ କେବେ ଜାଣିଲେ ଏବଂ ମାଓବାଦୀମାନେ କ'ଣ କରନ୍ତି ଏ ସମ୍ପର୍କରେ ଆପଣ ଜାଣିଥିଲେ?
ହଁ, ଶୁଣିପାରୁଛି।
ମଉସା।
ନା, ଆଗରୁ ନା ଆମେ କିଛି ଜାଣିନଥିଲୁ ମାଓବାଦୀ କ'ଣ ଆଉ କ'ଣ ସେ କରନ୍ତି, କେଉଁଠି ସଂଗଠନ ତାଙ୍କର, ସେ ଖବର ଆମେ କିଛି ଜାଣିନଥିଲୁ। କିନ୍ତୁ ଯେତେବେଳେ ପୁଲିସମାନେ ଆସି କହିଲେ ଯେ ସେମାନେ ମାଓବାଦୀରେ ଅଛନ୍ତି ଆଉ ଲୋକମାନଙ୍କୁ ଠକିକିରି ପଇସା ଆଦାୟ କରୁଛନ୍ତି ଆଉ ପୁଲିସମାନଙ୍କୁ ବି ମାରୁଛନ୍ତି ଗୁଳି, ଆଉ ଏଇ କଥା ସେ କହିଲେ। ଆମେ କହିଲୁ ଆପଣ ଯଦି ପାରୁଛନ୍ତି ତାକୁ ଧରନ୍ତୁ। ଆମେ ତ ତାର ଠିକଣା କିଛି ପାଉନୁ ନା ଚିଠିପତ୍ର ନାହିଁ, ଆମେ କ'ଣ ଉପାୟ କରିବୁ? ଆମେ ତ ଆସି ବୟସ ହେଲାଣି, ପୁଅକୁ ଝୁରି ଝୁରିକିରି ଆସି ଦରମରା ହେଲାଣୁ, ଆମର ବି ବୟସ ଗଲାଣି। ଆଉ ଏଇଆ ଜାଣିଲୁ ଯେ କାଲି ଟିଭିରେ ଦେଖେଇଲା ମାଓବାଦୀର ନିରଞ୍ଜନ ଆତ୍ମସମର୍ପଣ କରୁଛି। ଆଉ ସେୟାକୁ ଶୁଣିକିରି ଆମେ ମନ ଭାରି ଟିକେ ଖୁସି ହେଲା, ଯାହା ହଉ ମା ପୁଅ ଫେରି ଆସିବ। ଆଉ ଏ ଆମେ ସରକାରକୁ ନିବେଦନ କରୁଛୁ ଯେ ଟିକିଏ ଦଫା କୋହଳ କରିକିରି ପିଲା ଜାତିରେ ମୁଣ୍ଡରେ ଜାଣିଥିଲା ଭାରି, ତାକୁ ଟିକେ କୋହଳ ଦଫା କରି ଟିକେ ଫେରାଇ ଆଣନ୍ତୁ ଆମ ଘରକୁ, ଏତିକି ନିବେଦନ କରୁଛୁ।
ମଉସା, ଏତେ 18 ବର୍ଷ ଭିତରେ ସେ କେବେ ବି ଥରେ ବି ଆପଣଙ୍କ ବୁଢ଼ା ବାପା ମା କେମିତି ଅଛନ୍ତି ଥରେ ବି କେବେ ବି ଜାଣିବା ପାଇଁ ଚାହିଁଲେନି? ଗୋଟେ ପୁଅର ଦାୟିତ୍ୱ, ପୁଅର କର୍ତ୍ତବ୍ୟ କେବେ ବି ନିଭେଇଲେନି ମଉସା?
ନା ନା, ସେ ନିଭେଇ ନାହାନ୍ତି, ସେ ବି ନିଭେଇ ନାହାନ୍ତି। ଯଦି ନ ନିଭେଇଛି ପିଲା ମୁଣ୍ଡରେ, ଆଉ ଆମେ ବି ତାକୁ କ୍ଷମା କରିଦେବାର ଚାନ୍ସ ଅଛି, ଆମେ ଘରେ ଆଣି ରଖିବୁ। ଆଉ ସିଏ ବି କହନ୍ତି ବାହା ହେଇଛି ବୋଲି, ଯଦି ବାହା ହେଇଥିବ ବୋହୂକୁ ବି ରଖିବୁ, ସେଥିରେ ଆମର ମନ ଦୁଃଖ ନାହିଁ।
ମଉସା, ଆପଣଙ୍କୁ ଛାଡ଼ିକି ସେ ଗଲେ, ତାଙ୍କ ଉପରେ 65 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା।
ସରକାରକୁ ଟିକେ ନିବେଦନ କରୁଛୁ ଟିକେ ତାକୁ
ମଉସା, ତାଙ୍କ ଗୁଳିରେ ଅନେକ ଜୀବନ ଯାଇଛି, ଅନେକ ବେସାରା ହେଇଛନ୍ତି, ଅନେକଙ୍କ କୋଳ ଶୂନ୍ୟ ବି ହେଇଥିବ, କାହାର ସଂସାର ବି ଉଜୁଡ଼ି ଯାଇଥିବ। ଇଏ ଯେ ପୁଅ ଯାହା କରିଛି ଠିକ କରିନି?
ଜାଣିଥିବ। ହଁ, ହେଇଥିବ ସାର୍, ଆମେ ସେ କଥା କହିପାରିବୁନି।
ହୁଁ
ନା, ସେ ଠିକ୍ କରିନି ବୋଲି ଆମେ ବି କହୁଛୁ।
ହୁଁ
ସେ ଅବଶ୍ୟ ପିଲା ମୁଣ୍ଡରେ ଯାହା କରିଛି ତାକୁ ଟିକେ କ୍ଷମା କରିଦେବା ବୋଲି ଆଶା କରୁଛୁ ସରକାର।
ହୁଁ
ଆଉ
ହୁଁ
ଏଇଆ ନିବେଦନ କରୁଛୁ, ଆଉ ତେଣିକି ଯାହା କରିବେ ସରକାର ଉପରେ ନିର୍ଭର ଆମର। ଆଉ
ହୁଁ ମାଉସୀ, ପୁଅ ଭେଣ୍ଡିଆ ପୁଅ, ପୁଅ ବିନା ପୁଅ ପଳେଇଛି, ପୁଅ ପଚାରିନି, ପୁଅ ଥରେ ବି କଲ୍ କରିନି କି ଆପଣ କେମିତି ଅଛନ୍ତି ପଚାରିନି, ପୁଅ ବିନା ଆପଣଙ୍କ ଜୀବନ କେମିତି ଥିଲା?
କ'ଣ କରିବୁ ଆଉ, ପୁଅ ତ କୁଆଡ଼େ ଗଲା ବୋଲି ଫୋନ୍ ନାହିଁ ନା ପତର ନାହିଁ ବୋଲି ଆମେ ତ ସେଇ ଚିନ୍ତାରେ ରାନ୍ଧି ବାଢ଼ି ବି ଗଣ୍ଡାଏ ଏପର୍ଯ୍ୟନ୍ତ। ଆଜିକାଲି ଭିତରେ ମରିବୁ କ'ଣ କରିବୁ ତା ଠିକ୍ ନାହିଁ। ଦର ଅଧେ ମଲା ଅଧେ ଦରକାର ସେଆକୁ ତ ସେମିତି ଝୁରି ଝୁରିକିରି କୁଆଡ଼େ ଗଲା, କେତେବେଳେ ଆସିବ, କ'ଣ କରିବେ, ଏମିତି କ'ଣ କହିଲେ ମାଓବାଦୀରେ ଯାଇଛି, କେଉଁଠି କ'ଣ ହେବ କ'ଣ, ଆମେ ତ ସେ ବିଷୟରେ ଜାଣିନୁ। ପୁଲିସ କ'ଣ ଏମିତି ସବୁ କହୁଛନ୍ତି, ଆହୁରି ଚିନ୍ତା ବଢ଼ିଲା।
ଏମିତି ହେଇ ତ ଏଇ ଦୁଃଖରେ ଅଛୁ, ଆଉ କ'ଣ କରିବୁ? ଆଉ ଜାଣିଛି ତ ପାଖରୁ, ଆଉ କ'ଣ କରିବୁ ଆଉ?
ମାଉସୀ, ଆପଣଙ୍କ ଘରେ ଆଉ କେହି ନାହାନ୍ତି? କେବଳ ସେ ହିଁ ଗୋଟେ ଜଣେ ପୁଅ ନା ଆଉ କିଏ ଅଛନ୍ତି?
ନା, ଆଉ ଗୋଟିଏ ସାନ ପୁଅ ଅଛି।
ନା, ଆଉ ଗୋଟେ ଛୋଟ ପୁଅ ଅଛି।
ସେ ପୁଅ ବି ବାହା ହେଇପାରୁନାହିଁ। ପୁଅ ଯେତେବେଳେ ବଡ଼ ପୁଅ ଯାଇଛି ଭାରି, ସେଥିରେ ବୋହୂ ବି କେହି ଦେଉନାହାନ୍ତି।
ପୁଅ ମାଓବାଦୀ ହେଇଯାଇଛି ବୋଲି ଆପଣଙ୍କ ପାଖ ପଡ଼ିଶା, ସାହି ପଡ଼ିଶା, ସମ୍ପର୍କୀୟ ୟା ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଆଉ ସେମିତି ଦିନେ ରାନ୍ଧିଲେ 2 ଦିନ ଖାଉଛୁ, ଆଉ କ'ଣ କରିବୁ?
ଯେମିତି କହୁଥିଲେ ସାନ ପୁଅର ବାହାଘର ହେଇପାରୁନି, ସେମିତି ପାଖ ଲୋକ ଅନେକ କଥା କହୁଥିବେ, ଏମିତି ଶୁଣିଛନ୍ତି ଆପଣମାନେ?
ପାଖ ପାଖ ଲୋକ ଅବଶ୍ୟ କହନ୍ତିନି, ବାହାରେ ସବୁ ଗାଁ ଗାଉଁଲିରେ ଆଉ ପାଖ ଲୋକ ଆମକୁ ସବୁବେଳେ ପାଇଁ ସହଯୋଗ କରନ୍ତି।
ହଁ, ସେମିତି କହୁନାହାନ୍ତି ଅବଶ୍ୟ, ବାହାରେ ଯିଏ ଯେମିତି କହନ୍ତି। ପାଖ ଲୋକ ତ ଆମକୁ ଦେଖି ଦୁଃଖିତ ହୁଅନ୍ତି, ଆଉ କହନ୍ତି ଯାଇଛି ଭାରି ପୁଅ, ବୁଢ଼ୀ ତ ରାନ୍ଧି ବାଢ଼ି ଗଣ୍ଡା ଖାଇପାରୁନି, କ'ଣ କରିବ ଆଉ?
ହୁଁ
ଆଉ ପାଖ ଲୋକ ଏତେଟା ଅସୁବିଧା ଚାହାନ୍ତି ନାହିଁ।
ସେମାନେ ବି ଦରକାର ପଡ଼ିଲେ ରୋଷେଇବାସ କରିକି ଆମକୁ ଦଅନ୍ତି।
ହୁଁ
ନ କରିପାରିଲେ ବି ତୁଣ ଶାଗ ଭଲ ମନ୍ଦ ଆଣି ଦେଇଯାଆନ୍ତି।
ହୁଁ ମଉସା, ଆପଣ କେମିତି ଚଳୁଥିଲେ? ଆପଣଙ୍କ ଗୁଜୁରାଣ କେମିତି ମେଣ୍ଟଉଥିଲେ? କ'ଣ କରୁଥିଲେ ଆପଣ?
କ'ଣ ଆଉ କରିବୁ, ସେଇ ଚାଉଳ ଭାତିଆ ମିଳେଇ ଚାଉଳ ଯାହା ସରକାର ଦଅନ୍ତି, ଆଉ ଯାହା ଅଳ୍ପ ବହୁତ ବିଲ ଅଛି, ବୁଢ଼ା ସେମିତି କରିପାରେନି, ସେମିତି ଅଠ ହେଇକି ଯଦି ଯାହା ପୁଳାଏ ହଇ ବସ୍ତାଏ 2 ବସ୍ତାଏ ସେମିତି ଖର୍ଚ୍ଚ କରୁ, ଆଉ କ'ଣ କରିବୁ ଆଉ?
କ'ଣ ଆଉ ବିଲ ଯାହା ଆଉ କିଛି କିଛି ବି ଚାଷ କରେ। ଆଉ ବାଇରେ ନଡ଼ିଆ ଗଛ କେତେଟା ଅଛି, ସେଇଠି ବି ଖର୍ଚ୍ଚ ଚଳାଇ।
ମଉସା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ନିଶ୍ଚୟ ପ୍ରଶ୍ନ ପଚାରିବେ ନିଖିଲ ଯଦି କେତେବେଳେ ଦେଖା ହୁଅନ୍ତି ବା ଆସନ୍ତି, ଯେ ଏତେ ଦିନ ଧରିକି ଥରୁଟିଏ ବି ମନେ ପଡ଼ିଲାନି, ଥରୁଟିଏ ବି ପଚାରିଲୁନି ଏବଂ ଯେଉଁ କାମ କରିଛୁ ସେଟା ଠିକ୍ କରିନୁ, ଏ କଥା କହିବେ?
ହଁ, କହିବୁ ନାହିଁ ବାପା, ତୁ ଏତେ ବଡ଼ ଭୁଲ କାମରେ ତୁ ଗଲୁ।
ହଁ, ପଚାରିବୁନୁ? ଯିଏ ଭୁଲରେ ବାଟ କରେଇ ସେ ତାକୁ କ'ଣ ଭୁଲ ବୋଲି କହିବୁ ନା ଆମେ ଠିକ୍ ବୋଲି କହିବୁ? ନାଇଁ, ସେଇଟା ଭୁଲ ତାର, ତା ମୁଁ ପଚାରିବୁ। ଆମକୁ ଛାଡ଼ିକିରି ତୁ ଜାଣିଛୁ ବାପା ହେଉଛି ଆମ ଆମ୍ବ ପାତ, ବୋଉ ରୋଗରେ ପଡ଼େଇ ମାସକୁ ଥରେ ଦୁଇଥର, ତୁ ଆମକୁ ଟିକେ ପଚାରିନୁ କି ଫୋନ୍ ମୋତେ କଲୁନୁ, ଏଇଟା କ'ଣ ତୁ ଠିକ୍ କଲୁ? ହଁ, ପଚାରିବୁ, ପଚାରିବୁ ବୋଲି କ୍ଷମା କରିଦେବୁ।
ମଉସା, ଯେଉଁ କଥା ଆପଣ କହୁଛନ୍ତି ଯେ ନିଶ୍ଚୟ ପ୍ରଶ୍ନ କରିବେ ଏବଂ ଆପଣମାନଙ୍କ ପାଇଁ ଜଣେ ଭେଣ୍ଡିଆ, କାରଣ ସାନ ପୁଅ ତ ସେତେବେଳେ ବହୁତ କମ୍ ବୟସ ହେଇଥିବ, କେତେ କଷ୍ଟ ଥିଲା ଏବଂ ଆପଣ ଖୋଜିଥିବେ, ପୁଲିସ ପାଖକୁ ଯାଇଥିବେ ଯେ କୁଆଡ଼େ ଗଲା ମୋ ପୁଅ, କିଏ କୁଆଡ଼େ ଯାଇଛି, ଏତେ ବଡ଼ ଚିନ୍ତାରେ ବି ଥିବେ, ତା ଭିତରେ ବି ପରିବାରର ବୁଝିବା କଥା, ଏସବୁ ଜିନିଷ କେମିତି ମ୍ୟାନେଜ କରୁଥିଲେ, କେମିତି ସମ୍ଭାଳୁଥିଲେ?
ନା, ଆମେ ପୁଲିସ ପାଖକୁ ଯାଇନୁ।
ନା,
ହୁଁ
ପାଖରେ ତ କେହି ନାହାନ୍ତି, ଆଉ କୁଆଡ଼େ ଯାଇଛି ଆଉ
ନାହାନ୍ତି, ଆଉ ଆମେ ବି କେଉଁଠି ସେମିତି ଯିବା ଆସିବା କରେନି, ଆମେ ମୂର୍ଖ ଲୋକ, ଆଉ କାହାକୁ ଯାଇ କ'ଣ ପଚାରିବୁ?
ହୁଁ ହୁଁ
ପୁଅ ତ ଆସିବ ଆଉ।
ଆଉ କିଏ ଆଜିକାଲି ଯାଉଛନ୍ତି 6 ମାସ ବର୍ଷେ ଏମିତି ରହିକିରି କେଉଁଠି କମ୍ପାନୀରେ ରହୁଛନ୍ତି, ଆଉ ଚେନ୍ନାଇରେ ରହୁଛନ୍ତି, ଆଉ କଲିକତାରେ ରହୁଛନ୍ତି ଗାଈ ଗୁହାଳରେ। ଆଉ ଆମେ କହିଲୁ ଯାଇଛି ସାର୍ କେଉଁଠି ତାର ଇନକମ୍ କରିବାକୁ। ଆଉ ସେ ଏ ବାଟରେ ତା ବାଦେ 2 ବର୍ଷ ପରେ 3 ବର୍ଷ ପରେ ସେ ପୁଲିସ ଆସି ଯେଉଁଠି ପହଞ୍ଚିଲେ, ଆମେ ଜାଣିଲୁ ଯେ ମାଓବାଦୀରେ ସେ ଯାଇଛି ବୋଲି। ଆଉ ଆମେ ସେଥିରେ ହାତ ବି ନାହିଁ ଆମର, ଆମେ ସହଜ ମୂର୍ଖ ଲୋକ,
ଆପଣ କେବେ ମାଓବାଦୀ କଥା ଶୁଣି ନଥିଲେ ମଉସା? ଏ ମାଓବାଦୀ କଥା ଆଗରୁ ଆପଣ କେବେ ଶୁଣି ନଥିଲେ?
ଚଳାଚଳ ଲୋକ। ନା ନା, ଆମେ ଶୁଣିନଥିଲୁ ବାପା, ମିଛ କହି ଲାଭଟା କ'ଣ?
ମଉସା, ନିଖିଲ ଯେତେବେଳେ ଯିବେ ଗଲେ, ତା ପୂର୍ବରୁ ତାଙ୍କ ସହିତ ଆସି କିଏ ଯୋଗାଯୋଗ, ମାନେ ଘରକୁ କିଏ ଆସୁଥିଲେ କି, ତାଙ୍କୁ ସାଙ୍ଗରେ ନେଇକି ଯାଉଥିଲେ କି, ସେ ବହି ଫହି କିଛି ପଢୁଥିଲେ କି, ଏମିତି କିଛି ଥିଲା?
ମାଓବାଦୀ କ'ଣ ବୋଲି ଆମେ ଜାଣିନଥିଲୁ।
ନା ନା ନା, ସେମିତି ଦେଖିନ।
ସେମିତି ଆମେ କେହି ଦେଖିନୁ। ସେ ତାର ଯାଏ ଏମିତି 4 ଦିନ 6 ଦିନ ଟିକେ ବୁଲି ବୁଲି ଆସେ।
ଆସେ
ଆଉ ସେମିତି ସାଙ୍ଗ ହେଇକି ଯିବାଟା ଆମେ ଘର ଭିତରୁ କେହି ଆମେ ଦେଖିନୁ ବାପା।
ଆମେ ଦେଖିନୁ।
ଓକେ, ପୂର୍ବତନ ପୁଲିସ ଅଧିକାରୀ ମାଲକାନଗିରିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଶରତ ଚନ୍ଦ୍ର ବୁରୁଦା। ମୁଁ ମଉସା ମାଉସୀଙ୍କ ରିଆକ୍ସନ୍ ନେବି, କିନ୍ତୁ ଶ୍ରୀଯୁକ୍ତ ବୁରୁଦା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ 21 ଜିଲ୍ଲା, ଗୋଟେ ସମୟ ଥିଲା 21 ଜିଲ୍ଲା ନକ୍ସଲ ଆଫେକ୍ଟେଡ୍ ଥିଲେ, ଏବେ ସଂଖ୍ୟା 1କୁ ଆସିଯାଇଛି ଏବଂ ବଡ଼ ନେତା ନିଖିଲ ଆଜି ସରେଣ୍ଡର କରିଛନ୍ତି ତାଙ୍କ ପତ୍ନୀଙ୍କ ସହ। ଏବଂ ଇଏ ବଡ଼ କଥା ଆସୁଛି ଯେ ଖାସ କରିକି ମାଲକାନଗିରି ତ ପୁରା ତାଙ୍କ ହବ୍ ଥିଲା ନକ୍ସଲମାନଙ୍କର, ଆଲମପକା ଆଟାକ୍ ହଉ, MV 16 attack ହଉ, ଜୀବନ ନେଉଥିଲେ, କିନ୍ତୁ ବିକାଶମୂଳକ କାମ ହଉ ବା ମାଓ ଦମନ ହଉ, କାହାକୁ ଆପଣ କ୍ରେଡିଟ୍ ଦେବେ ଯେଉଁ ଏତେ ବଡ଼ ସଫଳତା ମିଳୁଛି ଏବଂ ନକ୍ସଲ ଫ୍ରି ଏରିଆ ହେଉଛି?
ନିଶ୍ଚିତ ଭାବରେ 60 ଦଶକରୁ ଏଇ ମାଲକାନଗିରି ଜିଲ୍ଲା।
କୁହନ୍ତୁ ଆଜ୍ଞା, କୁହନ୍ତୁ। କୁହନ୍ତୁ ଆଜ୍ଞା। ଶ୍ରୀଯୁକ୍ତ ବୁରୁଦା, ଆପଣ ମୋତେ ଶୁଣିପାରୁଛନ୍ତି?
ସମସ୍ୟାକୁ ନେଇ ସେମାନେ ନକ୍ସଲ ସମସ୍ୟା ବହୁତ ମୁଣ୍ଡ ଟେକିଥିଲା। ଗୋଟେ ପରେ ଗୋଟେ ଚିତ୍ରକୋଣ୍ଡା କହିବା, ମାଲକାନଗିରି ଜିଲ୍ଲାରେ କହିବା, କୋରାପୁଟ ଜିଲ୍ଲା କଥା କହିବା, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର କବଳିତ ଥିଲା। AOBSZC, Andhra Odisha border special zonal କମିଟିର ହେଡକ୍ୱାର୍ଟର ତଳଦିନେ ମାଲକାନଗିରିର ଚିତ୍ରକୋଣ୍ଡା ଅଞ୍ଚଳରେ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯାହା ହଉ, ଏତେ ବର୍ଷ ଧରି ସଂଗ୍ରାମ କଲା ପରେ ଆମର ବହୁତ ସାଧାରଣ ଲୋକ, ପୋଲିସ କର୍ମୀ, ଯବାନ ବହୁତ ସେମାନେ ରକ୍ତ ଜୀବନ ଦେଇ ଶେଷରେ ଆମେ ଆଜି ଏଇଠି ଉପନୀତ ହେଇଛୁ। ବହୁତ ବଡ଼ ସଫଳତା କହିବାକୁ ପଡ଼ିବ ନିଶ୍ଚିତ ଭାବରେ, ଯାହାକି ଏ ଅଞ୍ଚଳ ସବୁ ଦୁର୍ଗମ ଥିଲା, ରାସ୍ତାଘାଟ ସବୁ, କିନ୍ତୁ ଆଜି ଏସବୁ ନକ୍ସଲ ସମସ୍ୟା ଦୂର ହେଲା ପରେ ନିଶ୍ଚିତ ଉନ୍ନତି ହବ, ଡେଭଲପମେଣ୍ଟ ୱାର୍କ ହବ ଆମେ ଆଶା କରୁଛୁ। ବହୁତ ବଡ଼ ସଫଳତା ଏଇଟା ଓଡ଼ିଶା ପୋଲିସ ପାଇଁ, ପାରାମିଲିଟାରୀ ଫୋର୍ସ ପାଇଁ, ଯାହାକି ଇଣ୍ଟରନାଲ ସିକ୍ୟୁରିଟି ସବୁ ଯୋଉ ଥ୍ରେଟ୍ ଥିଲା ଏଣ୍ଟାୟାର ଷ୍ଟେଟ୍ର, ସେଟା ପାଇଁ ବହୁତ ଲୋକମାନେ ବହୁତ ଅସ୍ୱସ୍ତି ପ୍ରକାଶ କରୁଛନ୍ତି।
ଶ୍ରୀଯୁକ୍ତ ବୁରୁଦା, ଆପଣଙ୍କୁ ଲାଗୁଛି ଗୋଟେ ପଟେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର ଆଟେମ୍ପ୍ଟ ବା ତାଙ୍କର ଉଦ୍ୟମ, ତାଙ୍କର ନକ୍ସଲ ଦମନ ଅଭିଯାନ, ଦୁଇରେ ବିକାଶମୂଳକ କାମ ଏବଂ ବିଏସ୍ଏଫ୍ ହୁଅନ୍ତୁ, ସିଆର୍ପିଏଫ୍ ହୁଅନ୍ତୁ, ଏମାନଙ୍କ ସୁରକ୍ଷା ଭିତରେ ଏମାନଙ୍କ ସହାୟତାରେ ଯେଉଁ ବିକାଶମୂଳକ କାମ ହେଇଛି, ସେଇଟା ବି ଗୋଟେ ବଡ଼ ରିଜନ୍ ନକ୍ସଲ ଦମନରେ?
ନିଶ୍ଚିତ ଭାବରେ। ଏବେ ଶୁଣନ୍ତୁ, ଆମ ରାଜ୍ୟ ପୋଲିସ ଏତେ ମାତ୍ରାରେ ୱେଲ୍ ଇକ୍ୱିପ୍ଡ, ଆଉ ଏସବୁ ସମସ୍ୟା, ଇନସର୍ଜେନ୍ସି ସମସ୍ୟା ଗୁଡାକୁ ଫେସ୍ କରିବା ଆମମାନଙ୍କର ପକ୍ଷେ ଅସମ୍ଭବ ଥିଲା। ଟାଇମଲି ପାରାମିଲିଟାରୀ ଫୋର୍ସେସ୍ ଯେତେବେଳେ ଡେପ୍ଲୟ ହେଲେ, ଡେପ୍ଲୟ ହେଲା ପରେ ଦିନକୁ ଦିନ ଆମେ ସେଠି ଏକଦମ ବର୍ଡର ଏରିଆକୁ ଯାଇକିନା ଏକଦମ ନକ୍ସଲ ଅଧ୍ୟୁଷିତ ଅଞ୍ଚଳକୁ ଧୀରେ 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 ଆମେ ମାଡ଼ି ମାଡ଼ି ଯାଇକିନା ଆଜି ମୂଳୋତ୍ପାଟନ କରିବାରେ ପାରାମିଲିଟାରୀ ଫୋର୍ସେସର ବହୁତ ବଡ ଅବଦାନ ରହିଛି। ସିଆରପିଏଫ କହିବା, ବିଏସ୍ଏଫ କହିବା, ସେମାନେ ଆସିଲା ପରେ ପରବର୍ତ୍ତୀ ସମୟରେ ଡେଭଲପମେଣ୍ଟ ୱାର୍କ ମଧ୍ୟ ତଦନୁଯାୟୀ ରାସ୍ତାଘାଟ, ରୋଡ କମ୍ୟୁନିକେସନ ହେଉଛି ମେନ୍ ସମସ୍ୟା ଥିଲା। ସେଗୁଡାକ ଯେତେ ରୋଡ କନେକ୍ଟେଡ ହେଲା ବା ନକ୍ସଲ ସେତେ ଦୂରେଇ ଦୂରେଇ ଗଲେ। ସ୍ୱାସ୍ଥ୍ୟ କଥା କହିବା, ଶିକ୍ଷା କଥା କହିବା, ସବୁ ପ୍ରକାର ଉନ୍ନତିମୂଳକ କାମ ମଧ୍ୟ ଚାଲିଲା। ତେଣୁକରି କେନ୍ଦ୍ର ସରକାରଙ୍କର ମନୋବଳ ମଧ୍ୟ ନିହାତି ଆବଶ୍ୟକ ଥିଲା। ରାଜ୍ୟ ଆଉ କେନ୍ଦ୍ର ସରକାର ଆଉ ସମସ୍ତ ଏଜେନ୍ସିଙ୍କର ଭରପୁର ଯୋଉ ବେଟର କୋଅପରେସନ ଇଣ୍ଟରାକ୍ଟ
ଆଉ ସମସ୍ତ ଏଜେନ୍ସିଙ୍କର ଭରପୁର ଯେଉଁ ବେଟର କୋଅପରେସନ ଇଣ୍ଟରାକ୍ସନ ଫଳରେ ଆଜି ଏତେ ବଡ଼ ସଫଳତା ହେଇଛି ମୁଁ କହିବି।
ଶ୍ରୀଯୁକ୍ତ ବୁରୁଦା, ଯେଉଁମାନେ ସରେଣ୍ଡର କରୁଛନ୍ତି, ଯେମିତି ନିଖିଲ ସରେଣ୍ଡର କଲେ, ତାର 66 ଲକ୍ଷ ତା ଉପରେ ଅଛି ପୁରସ୍କାର ରାଶି, ତ ଯାହା ଯାହା ମାମଲା ଅଛି, ମର୍ଡର ହଉ, ଆଟେମ୍ପ୍ଟ ଟୁ ମର୍ଡର ହଉ, ଏସବୁ କେସ୍ ଚାଲିବ ଏବଂ ସେ ଜେଲରେ ରହିବେ ନା ୟାର ପ୍ରୋସେସଟା କ'ଣ?
ବିଭିନ୍ନ ସମୟରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ତରଫରୁ ଏମାନଙ୍କ ସରେଣ୍ଡର ପଲିସି ଗୁଡ଼ାକ ମଧ୍ୟ କରାହେଇଯାଇଛି।
ଉପରେ କଥା ଆମେ ତ ବ୍ୟକ୍ତିଗତ ଭାବରେ ମତ ରଖିବାଟା, ମତ ପୋଷଣ କରିବାଟା ଠିକ ନୁହଁ। କିନ୍ତୁ ଯେଉଁମାନେ ନିରୀହ ଲୋକମାନଙ୍କୁ, ଶହ ଶହ ନିରୀହ ଲୋକ, ଧନ ଜୀବନ, ସୁରକ୍ଷା କର୍ମୀମାନଙ୍କୁ ହତ୍ୟା କରିଛନ୍ତି, ସେମାନଙ୍କୁ ମଧ୍ୟ ଠିକ ଉଚିତ ଜବାବ ଦେଲେ ହିଁ ଯୋଉ ଭାଇମାନଙ୍କର ଜୀବନ ଯାଇଛି ସେମାନଙ୍କର ମଧ୍ୟ ମନ ଆତ୍ମା ଶାନ୍ତି ହେବ ବୋଲି ମୁଁ ଭାବୁଛି।
ଓକେ, ଆମ ସହିତ ନିଖିଲଙ୍କ ବାପା ମା ବି ଯୋଡ଼ି ହେଇଛନ୍ତି ଜଗତସିଂହପୁରରୁ। ଆମେ ତାଙ୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନେଇଥିଲୁ ଗତକାଲି, ଆମେ ଦେଖେଇଥିଲୁ ଯେ ସେ ଅପିଲ କରୁଥିଲେ ଯେ ମୁଖ୍ୟ ସ୍ରୋତକୁ ଆସିଯାଉ, ଆମ ପୁଅ ଆମ ପାଖକୁ ଫେରୁ। ମୁଁ ରିଆକ୍ସନ୍ ନେବା ପାଇଁ ଚାହିଁବି, ମାଉସୀ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପୁଅ ଗଲାବେଳକୁ 22-23 ବର୍ଷ ହେଇଗଲାଣି, 17-18 ବର୍ଷର ଆପଣ କହୁଛନ୍ତି। ସେତେବେଳେ ତାଙ୍କ ଚେହେରା ନିଶ୍ଚୟ କେବେ ଗୋଟେ ମା ବାପା ପାଇଁ ଗୋଟେ ଚେହେରା ସବୁବେଳେ ସାମ୍ନାରେ ରହିବ, କିନ୍ତୁ ଯେତେବେଳେ ଆପଣ ଟିଭିରେ ଦେଖିଲେ ଯେ ପୁଅ ସରେଣ୍ଡର କରିଛି ବା ଆତ୍ମସମର୍ପଣ କରିଛି, କେତେ ଖୁସି ଲାଗିଲା ଯେ ଯାହା ନାଇଁ ଯାହା ହଉ ଆମ ଆପଣଙ୍କ ଭିତରେ ଆଶା ଆସିଲା ଯେ ଆମ ପୁଅ ପୁଣି ଫେରି ଆସିବ ଏତେ ଦିନ ପରେ?
ଖୁସି ଲାଗୁଛି ଆଉ।
କ'ଣ?
ଆପଣ ଆମକୁ ବହୁ ଖୁସି ଲାଗୁଛି ଆଉ।
ହଁ।
ଆଉ ପୁଅ ଯେତେବେଳେ ଫେରି ଆସିଛି, ଆମକୁ ବହୁ ଖୁସି ଲାଗୁଛି।
ଆପଣ ସହଯୋଗ।
ମଉସା କିଛି କହିବା ପାଇଁ ଚାହୁଁଛନ୍ତି? ମଉସା କୁହନ୍ତୁ।
ହଁ, ଆମକୁ ଖୁସି ଲାଗୁଛି। ଏ ଏତେ ଦିନ ପରେ ମୋ ପୁଅ ଆସିବ, ସେ ଖୁସି ଲାଗିବା କଥା। କିନ୍ତୁ ଏଇଆ ଆପଣଙ୍କର ତ ଦଫା ଟିକେ କୋହଳ କରି ଯଦି ଆଣନ୍ତି ପାରନ୍ତି, ତାହେଲେ ଆମେ ଆହୁରି ଖୁସି ହୁଅନ୍ତୁ। ଏଇଆ ପୁଅ ଆସିଲେ ଆମେ ଟିକେ ଦେଖିବାକୁ ଚାହୁଁଛୁ।
ସରକାରଙ୍କ ଯୋଜନା ଅନୁସାରେ ତାଙ୍କୁ ଘର ବି ଦିଆଯିବ, ଘର ଦିଆଯିବ, ତାଙ୍କୁ ଘର ମିଳିବ, ଅନ୍ତର୍ଦୟ ଗୃହ ଯୋଜନାରେ ଘର ମିଳିବ, ଥଇଥାନ ପାଇଁ ବ୍ୟବସ୍ଥା କରାଯିବ, ଏସବୁ ସରକାରୀ ବ୍ୟବସ୍ଥାରେ ଅଛି। ଆପଣଙ୍କର ଘର ଅଛି ମଉସା?
ହଁ ହଁ।
ନା।
ନା, ଆମର ତ ଏ ଚାଳ ଘର ଆଉ।
ହୁଁ
ଆପଣ ଦେଖିଥିବେ, ଆଉଛନ୍ତି ସବୁ ଚ୍ୟାନେଲ୍ ବାଲା, ଆଉ ସେ ଘର କଥା କହିବେ, କିନ୍ତୁ ଆମେ କ'ଣ କହିକିରି ମିଛ କହିକି ଲାଭଟା କ'ଣ?
ହୁଁ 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 ହୁଁ
ଆମେ ଏ ଚାଳ ଘରେ ରହିଛୁ। ଆମେ ବୋପା ପୁଅ, ଆମେ ତିନି ଜଣ ପରିବାର, ଇଏ ଚାଳ ଘରେ ବି ଗୋଟିଏ ଖଟରେ ଶୋଉ,
ହୁଁ ହୁଁ
ଜାଣିଲେ।
ହୁଁ
ଆଉ ସେ କଥା ଆଉ କ'ଣ କହିବୁ? ଆଉ ଆପଣ ଟିକେ ଚେଷ୍ଟା କରିବେ ଯଦି, ତାହେଲେ ମୋ ପୁଅ ଏଠି ଫେରି ଆସିବ ବୋଲି ମୁଁ ଆଶା କରିଛି। ଆଉ ଆପଣଙ୍କୁ ଅନୁରୋଧ କରୁଛି ଆଉ ଏଇଆ, ଆଉ ସରକାରକୁ ବି ଅନୁରୋଧ କରୁଛି, ସେମାନେ ମୋ ପୁଅକୁ ଟିକେ ଭଲରେ ଭଲରେ ଫେରେଇ ଆଣନ୍ତୁ।
ହୁଁ ହୁଁ ହୁଁ
ତା ଦୋଷ ଆସ ନ ଧରିକିରି ତାକୁ ଟିକେ ଭଲରେ ଫେରେଇ ଆଣନ୍ତୁ, ଏତିକି ଅନୁରୋଧ କରୁଛି ଆପଣଙ୍କୁ, ଯାହା କରିବେ ଆଉ।
ହୁଁ ମାଉସୀ, ଆପଣ ଜଣେ ମା, ଆପଣଙ୍କ ମାଆର ମମତା ନିହାତି, ଆପଣଙ୍କ ପୁଅ ମାଓବାଦୀ ହେଇକି ସରେଣ୍ଡର କରିଛନ୍ତି, ଆପଣ ଖୁସି ଥିବେ, କିନ୍ତୁ ଏମିତି ବି ମା ଅଛନ୍ତି ଯାହାଙ୍କ କୋଳ ବି ଆପଣଙ୍କ ପୁଅ ଉଜାଡ଼ି ଦେଇଛନ୍ତି, ବା ଆପଣଙ୍କର କାହାର ବି ଏମିତି ବି ସ୍ତ୍ରୀ ଥିବେ ଯାହାର ସିନ୍ଦୁର ବି ସେ ଉଜାଡ଼ି ଦେଇଥିବେ, ଏବଂ ଏ ଘଟଣା ଯେତେବେଳେ ଆପଣ ଶୁଣୁଛନ୍ତି ତାଙ୍କର ବି ତାଙ୍କ ମନରେ ବି ରାଗ ଆସୁଥିବ ପୁଅକୁ ନେଇକି।
କହ।
କ'ଣ କରିବୁ ଆଉ ବାପା, ସେ ଯଦି ଯାଇଛନ୍ତି ଭାରି ଯେତେବେଳେ କ'ଣ କରିଛନ୍ତି କ'ଣ ନାହିଁ ଆମେ ତ ସେ କଥା ଜାଣିନୁ। ଆଉ ଆମେ କ'ଣ କରିବୁ? ଏତିକି ଅନୁରୋଧ କରୁ ତାକୁ କ୍ଷମା କରିଦେବ, ଆଉ ଯଦି ବା ଯାହା କରିଥିବ ତାକୁ କ୍ଷମା କରିଦେବ। ଆଉ ଏତିକି ତାଙ୍କୁ ଅନୁରୋଧ କରୁ ସରକାରକୁ, ତାକୁ କ୍ଷମା କରିଦେବେ।
ନିହାତି ବହୁତ ବହୁତ ଧନ୍ୟବାଦ।
ଭଲ।
ଆମ ସହିତ ନିଖିଲଙ୍କ ମା ଏବଂ ତାଙ୍କ ବାପା ଥିଲେ, ଆମ ସହିତ ଶରତ ଚନ୍ଦ୍ର ବୁର୍ଦା ଥିଲେ, ପୂର୍ବତନ ପୁଲିସ ଅଧିକାରୀ। ଏବଂ ଯେଉଁ ମାଓ ନିପାତ ହେବେ ଏବଂ ମାଓ ଶୂନ୍ୟ ହେବ ଓଡ଼ିଶା, ଇଏ ଆଉ ଗୋଟେ ଜିଲ୍ଲା ଅଛି ବାକି, ମାର୍ଚ୍ଚ ଶେଷ ସୁଦ୍ଧା ପୁରା ଦେଶ ନକ୍ସଲ ମୁକ୍ତ ହେବ, ଏକଥା ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଏବଂ ସେ ଦିଗରେ ପୁରା ପଦକ୍ଷେପ ବି ନିଆଯାଇଛି ଏବଂ ସେ ଦିଗରେ ରେଜଲ୍ଟ ବି ଆସୁଛି। ସମୟ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଅହଙ୍କାରରେ ଅନ୍ଧ ଲୋକ ଅଯୋଗ୍ୟ ତେଲିଆ ଓ ଚୁଗୁଲିଆଙ୍କ କଥା ହିଁ ଶୁଣନ୍ତି, କିନ୍ତୁ ସେ ଜାଣିପାରନ୍ତିନି ସେମାନେ ହିଁ ତାଙ୍କ ପତନର କାରଣ ହେବେ। ଆଉ ଯେବେ ବୁଝନ୍ତି ସେତେବେଳେ ଆଜ୍ଞା ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥାଏ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।